ହ୍ୟାଲୋ ଦି, ହାପି ରାକ୍ଷୀ ପୂର୍ଣ୍ଣିମା।
ହାଇ ଶ୍ରୀରାମ, ଆସ। But thank you, same to.
ଆରେ ଆରେ
ଏଇଟା ହେଉଛି ଫାର୍ଷ୍ଟ।
ଏଇଟା ତ ଯାହାହେଲେ ବି ଆଗେ ଦରକାର।
ଯେତେ ଥର ହଉ ବାହାରୁ ଆମେ ଆସିବୁ ଆଣ୍ଡ ଭେରି ଗୁଡ୍। ତମେ ମାସ୍କ, ତମେ ତ ବାହାରେ, ତମେ ତାପରେ ବାହାରେ ରହିକି ବହୁତ ଗୁଡ଼େ କାମ କରୁଛ, so you have to mask and all.
ଯେତେ ଆମେ ଯତ୍ନବାନ ହବା, ଯତ୍ନବାନ ହବା। ହଁ ଆଜ୍ଞା।
So anyways, thank you very much ଆଜି ଆସିଛ।
Welcome, ସୁସ୍ୱାଗତମ।
ଆସ।
ଠିକ ଅଛି। ଆଶୀର୍ବାଦ କରିବେ, ମୁଁ ଆଶୀର୍ବାଦ।
Shriram, you are talented. Shriram ବହୁତ ବହୁତ ଟ୍ୟାଲେଣ୍ଟେଡ୍ ଆଣ୍ଡ ବହୁତ ହି ମାନେ କ'ଣ lovely brother, very dear brother, and ସବୁବେଳେ ସମସ୍ତଙ୍କର ଅସୁବିଧା ଟାଇମ୍ରେ ବି ସାଙ୍ଗରେ ଥାନ୍ତି। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଶ୍ରୀରାମ ଆଗକୁ ଆହୁରି ବହୁତ ଉନ୍ନତି କରନ୍ତୁ ଆଉ ତମେ ବହୁତ ସକ୍ସେସ୍ ପାଅ, ବହୁତ ବହୁତ
Thank you, thank you so much the.
Thank you so much. କିନ୍ତୁ ତମେ ମୋଠୁ ସାନ, ତମେ ତ ଦବା କଥା ନୁହଁ, ବରଂ ମୁଁ ତମକୁ ଦବା କଥା।
Welcome, welcome. Happy Rakshabandhan ଆପଣମାନଙ୍କୁ। ଆମେ ଆସି ପହଞ୍ଚି ଯାଇଛୁ ବର୍ଷା ଦିଦିଙ୍କ ଘରେ, ଓଲିଉଡ଼ର ରାଣୀ, ଓଲିଉଡ଼ ସ୍ୱପ୍ନର ନାୟିକା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ବର୍ଷା ଦିଦି ଆସିକି ପହଞ୍ଚିଯିବେ, ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ତେବେ ବର୍ଷା ଦିଦି ଆସିକି ପହଞ୍ଚିଗଲେ।
ନମସ୍କାର ସମସ୍ତଙ୍କୁ, ନମସ୍କାର ଆଉ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଦି, ହାପି ରାକ୍ଷୀ ପୂର୍ଣ୍ଣିମା। ଦି, କ'ଣ କହିବେ ଆଜି ଆପଣ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲେ, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ମୋର ଆକ୍ଚୁଆଲି ଓଡ଼ିଶା କାହିଁ, ଓଡ଼ିଶା ବାହାରେ କ'ଣ, ଏଣ୍ଟାୟାର ଇଣ୍ଡିଆରେ ବହୁତ ଭାଇ ଅଛନ୍ତି, because ମୋତେ ସମସ୍ତେ ନିଜ ପରିବାରର ଝିଅ ଭଳିଆ, ଭଉଣୀ ଭଳିଆ ଭଲ ପାଆନ୍ତି।
ହୁଁ
ସେଇଟା ଡେଫିନେଟଲି ମୋର ଭାଗ୍ୟ ଆଣ୍ଡ ମୁଁ ବହୁତ ନିଜକୁ ଭାଗ୍ୟବତୀ ମନେ କରେ କି ଯେହେତୁ ମୋତେ ଭଉଣୀର ଦର୍ଜା, ଭାଉଜର ଦର୍ଜା ସବୁବେଳେ ଦିଅନ୍ତି, ସେଇଟା ଗୋଟେ ବହୁତ ବଡ଼ ସମ୍ମାନର କଥା।
ଆଜ୍ଞା। ଆଜ୍ଞା। ହୁଁ ହୁଁ ହଁ।
ତ ମୁଁ ସେଥିପାଇଁ ସମସ୍ତଙ୍କ ପାଖରେ ଚିରଋଣୀ। ଆଉ ଆଜି କହିବି କି ଏଇ କରୋନା ସମୟରେ ସମସ୍ତଙ୍କର ବହୁତ ମନ ଦୁଃଖ ବି ହେଉଥିବ କି ଯଦିଓ କଟକଣା ଉଠିଛି, ବଟ୍ ହେଲେ ବି ସାବଧାନରେ ରହିବା ପାଇଁ କୁହାହେଉଛି।
ଆଜ୍ଞା। ହୁଁ
ତ ଏଇ ସମୟରେ କୌଣସି ସମ୍ପର୍କ, ରାକ୍ଷୀ ପୂର୍ଣ୍ଣିମାର ଯୋଉ ଭାଇ ଭଉଣୀଙ୍କର ସମ୍ପର୍କ ଫିକା ପଡ଼ିପାରିବ ନାହିଁ।
ହୁଁ
ଖାଲି ଆମେ ସମସ୍ତେ ଟିକେ ଜାଗ୍ରତ ହବା, ଟିକେ କେୟାରଫୁଲ ରହିବା।
ଆଜ୍ଞା। ଆଚ୍ଛା ଦି, ଆପଣଙ୍କର ଫେଭରେଟ୍ ଦୁଇ ଭାଇ, ଏପଟେ ଶ୍ରୀରାମ, ଏପଟେ ଆମର କ୍ୟୁଟ୍ ଭାଇ, ତ କ'ଣ କହିବେ ଏଇ ଦି ଭାଇଙ୍କ ବିଷୟରେ?
ଶ୍ରୀରାମ ତ ମୁଁ କ'ଣ କହିବି, ବହୁତ ଫାର୍ଷ୍ଟରୁ ଜଡ଼ିତ। ଶ୍ରୀରାମ ସେତେବେଳେ ଆହୁରି କମ୍ ବୟସ ଥିଲେ, ସେତେବେଳୁ ତାଙ୍କୁ ଜାଣିଛି ଆଣ୍ଡ ତାଙ୍କର and he's a very very hard working guy.
ଜୟ ଶ୍ରୀରାମ।
ବହୁତ ପରିଶ୍ରମ କରୁଛନ୍ତି ଆଣ୍ଡ ଲୋକଙ୍କ ସାଙ୍ଗରେ ବହୁତ ଭଲ ରିଲେସନ୍ ତାଙ୍କର, ସମସ୍ତଙ୍କୁ ସେ ଭଲ ପାଆନ୍ତି, ଗୋଟେ ବିଶାଳ ହୃଦୟ ଅଛି ବୋଲି ମୁଁ ଭାବେ।
ଆଜ୍ଞା। Thank you, thank you so much ଦି।
ତ ମୋର ବହୁତ ବହୁତ ଶୁଭେଚ୍ଛା ଶ୍ରୀରାମକୁ, ସେ ଜୀବନରେ ବହୁତ ଭଲ ମଣିଷ ଆହୁରି ହୁଅନ୍ତୁ ଆଉ ବହୁତ ଆଗକୁ ବଢ଼ନ୍ତୁ।
ଆଜ୍ଞା। ଆଉ ଯଦି ମୁଁ ମଣିଷ ହେଇଛି ବର୍ଷା ଦିଦିଙ୍କ ପାଇଁ, ମତେ ସବୁବେଳେ ନା, ମୋର ତ ଟ୍ୟାଲେଣ୍ଟ ଅଛି କି ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ଦିଦି ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ବ୍ଲେସିଂସ୍।
ନାଇଁ, ତମର ଟ୍ୟାଲେଣ୍ଟ ଅଛି। ଅଛି, yes.
ମୁଁ ଷ୍ଟାର୍ଟିଂ ଫେସବୁକରେ ଲାଇଭ୍ ଷ୍ଟାର୍ଟ କରିଥିଲି ବର୍ଷା ଦିଦିଙ୍କ ଠାରୁ, ଆଉ ବର୍ଷା ଦିଦି ମୋତେ ସବୁବେଳେ ସପୋର୍ଟ କରନ୍ତି, ତମେ ଏମିତି କର, ସେମିତି କର, ବହୁତ ଆଗକୁ ଯିବ ଆଉ କେବେ ହାରିବନି। ତ ସେଇଥିପାଇଁ ଦିଦିଙ୍କର ଆଶୀର୍ବାଦ ପାଇଛି।
ଏଇଟା ବଢିଆ କଥା ଶ୍ରୀରାମ କହିଲେ। ଏଇଟା ଯାହା କହିଲେ ଏଇଟା ପରଫେକ୍ଟ, 100 to 110 ଦେବି। ସେ ସବୁରେ ହେଲ୍ପ କରନ୍ତି, ଏମିତି କର, ସେମିତି କର, ତ ସେଇଠି ବହୁତ କିଛି ଶିଖି ହେଇଯାଏ।
ଆଜ୍ଞା। ହୁଁ ହୁଁ
ସେଥିପାଇଁ ସିଏ ହଉଛି ଆମର Real sister.
Thank you so much.
Welcome, welcome.
ଏମାନେ ଏତେ ଭଲ ଆକ୍ଚୁଆଲି, ଏତେ ବିଶାଳ ହୃଦୟ ଦି ଜଣଙ୍କର, ସେଥିପାଇଁ ସେମାନେ ଏତେ କଥା ମୋ ବିଷୟରେ ପ୍ରଶଂସା କରୁଛନ୍ତି। ଆଚ୍ଛା, ମୁଁ ୟାଙ୍କ ବିଷୟରେ, ତାଙ୍କ ବିଷୟରେ କହିବି।
ଲିଟୁ ଭାଇ।
ଲିଟୁ ହଉଛନ୍ତି ମାନେ ଭାଇ ତ ଡେଫିନେଟଲି he is ମାଇ, କ'ଣ କହିବି, ବହୁତ ନିଜର, ମୋ ପରିବାରର ଜଣେ ସଦସ୍ୟ ସିଏ।
ହୁଁ ଆଜ୍ଞା।
ମୋର ଗୋଟେ ବହୁତ ଭଲ ବନ୍ଧୁ ମଧ୍ୟ, ବହୁତ ଭଲ ସାଙ୍ଗ ସିଏ ମୋର।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଯିଏ ମତେ ଲାଗେ ସେ ଗୋଟେ ବହୁତ ସେନ୍ସିଟିଭ ମଣିଷ, ଯାହାଙ୍କର ହୃଦୟ ବୋଲି ଗୋଟେ କଥା ଅଛି, ଯିଏ ଦୁଃଖ ବୁଝିପାରନ୍ତି, କଷ୍ଟ କ'ଣ ଜାଣିପାରନ୍ତି, ତ ସିଏ ଦୁଃଖ କଷ୍ଟ ସମୟର ସାଥୀ ଆକ୍ଚୁଆଲି ବେଶୀ।
ହୁଁ
ଯୋଉ ଲୋକ ସବୁବେଳେ ହସେ ତାର ଦୁଃଖ ହିଁ ନଥାଏ।
ହଁ
ଭଗବାନ ତାକୁ କେବେ ଦୁଃଖ ନ ଦିଅନ୍ତୁ।
ତ ନାଇଁ, ମାନେ ସମସ୍ତଙ୍କର ଦୁଃଖର ସାଥୀ ତମେ ଡେଫିନେଟଲି।
ଆଜ୍ଞା।
ଆଣ୍ଡ ଲିଟୁ ବହୁତ ଭଲ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ଅବିକା ନମ୍ବର 1 ଡିଜାଇନର ସେ ଅଛନ୍ତି।
ମୁଁ ନମ୍ବର 1 ହିରୋଇନ ପାଖରେ ଠିଆ ହେଇଛି।
ସେଇଥିପାଇଁ ଆଗକୁ ଆଗକୁ ଶ୍ରୀରାମର ବାହାଘର ସବୁ ଯାକ ଡିଜାଇନ ସେ କରିବେ।
ୟେସ୍।
ଆଚ୍ଛା, ଫ୍ରି ଅଫ୍ କଷ୍ଟ ନା ଡିସକାଉଣ୍ଟ ଦେବେ, କ'ଣ ଚାହୁଁଛ?
ମୁଁ ଚାହୁଁଛି ଫ୍ରି ଅଫ୍ କଷ୍ଟ, କାରଣ ଭାଇ ଭାଇ ନା।
ଶୁଣେ, ମୋ ଓକିଲ ଏଠି ଯାହା କହିବ ସେୟା ହବ।
ଆଚ୍ଛା, ଆଜି ରାକ୍ଷୀରେ କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭଗବାନ ସବୁ ପୁଅମାନଙ୍କୁ ଆଶୀର୍ବାଦ କରନ୍ତୁ କି ସେମାନେ ଯେମିତି ପ୍ରତ୍ୟେକ ନାରୀ ମୁହଁରେ ହସ ଫୁଟେଇ ପାରନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ଭାବେ ସୁରକ୍ଷା ଦିଅନ୍ତୁ ଓ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସବୁ ନାରୀମାନଙ୍କୁ ଏଇଆ କହିବି କି କୌଣସି ପୁଅ ଆଖିରେ ଆପଣମାନେ ବି ଲୁହ ଦିଅନ୍ତୁ ନାହିଁ। ପରିବାରରେ ସମସ୍ତେ ଏକାଠି ଆଉ ବହୁତ ଖୁସିରେ ଭଲରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।
Thank you so much ଦି। ଗୋଟେ ଗୀତ ଗୋଟେ ଖାଲି ଦି ଲାଇନ୍ ଗାଉଛି। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, Rakhi ବାନ୍ଧିଲି ମୁଁ ରଖିବ ମନ।
Thank you so much. Thank you so much.
ତ ଏଇଟା ହଉଛି ରାକ୍ଷୀ। ଦିଦି ରାକ୍ଷୀ ପିନ୍ଧିଛନ୍ତି ଯେ ଆମେ ପୁରା ଗର୍ବିତ, ଆମେ ଲକି। ମାନେ ଆର ଜନ୍ମରେ କିଛି ପୁଣ୍ୟ କରିଥିଲୁ, ଏତେ ମାନେ ସୁନ୍ଦର କ୍ୟୁଟ୍ ମାନେ ଗୋଟେ ଦିଦି ଗୋଟେ ପାଇଲୁ ଲାଇଫରେ। ଆଉ ଆମେ ଦି ଜଣ କଣ ପୁରା ଆମେ କେବେ ବି ହାରିବୁନୁ।
କରଣ ଅର୍ଜୁନ।
କରଣ ଅର୍ଜୁନ।
କରଣ।
ଆଉ ଗୋଟେ କଥା କହିବି, ସାରା ଓଡ଼ିଶାରେ ମୋର ଯେତେ ବି ଭାଇ ଅଛନ୍ତି, ଭାଇମାନେ, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଉ ରାକ୍ଷୀ ପୂର୍ଣ୍ଣିମାରେ କୌଣସି ସମ୍ପର୍କ, ମାନେ ଭାଇ ଭଉଣୀର ସମ୍ପର୍କ କରୋନା ଫିକା ପକେଇ ପାରିବନି। କିନ୍ତୁ ଆପଣମାନେ ବି ପ୍ରମିସ କରନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖିବେ, ଆପଣମାନେ ମଧ୍ୟ କେୟାରଫୁଲ ରହିବେ।
ଏଥରକ ଟୀକା ବାହାରିଯିବ, ଭଉଣୀମାନେ ରାକ୍ଷୀ ବାନ୍ଧିଲେ ନା, ଏଇଟା ହେଲା କବଚ କୁହନ୍ତି, ଆସିଗଲା ତ ଏବେ ସବୁ ସଲ୍ଭ ହେଇଯିବ ଧୀରେ ଧୀରେ।
ପକ୍କା ପକ୍କା ପକ୍କା। Thank you so much ଦି ଆଉ ଲିଟୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ଖୁସି ରୁହନ୍ତୁ ଆଉ ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ଆଉ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।